ସରକାର ତ ଲୋକଙ୍କରଟା, ମୋରଟା ନୁହେଁ। ମୋହନ ମାଝୀର ସରକାର ଏବଂ ଲୋକଙ୍କର ସରକାର ଏଟା। ଦାବିକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାର ସହିତ ଆଲୋଚନା କରି ଦାବି କେମିତି ସମାଧାନ ହେବ ସେ ଦିଗରେ ପଦକ୍ଷେପ ନେବୁ। ସରକାର ତ ଲୋକଙ୍କରଟା, ମୋରଟା ନୁହେଁ। ମୋହନ ମାଝୀର ସରକାର ଏବଂ ଲୋକଙ୍କର ସରକାର ଏଟା।
ବହୁତ ଦିନ ହେଲା, ବର୍ଷ ବର୍ଷ ଧରି ଗଲା ସରକାର।
ଯେ ଆମେ ତ ଦାୟିତ୍ୱରେ ନଥିଲୁ ନା। ଆମେ ବିରୋଧୀରେ ଆମେ ୟାଙ୍କର କଥା ଉଠେଇଥିଲୁ। ଏମାନଙ୍କର ଦାବି ସବୁ ଅନେକ ଦାବି ଯୁକ୍ତିଯୁକ୍ତ। ମୁଁ ସବୁ ଦାବି ଯୁକ୍ତିଯୁକ୍ତ କହୁନାହିଁ। ଏମାନେ 62କୁ ବଢ଼େଇବା କଥା କହିବେ, ସେଟାକୁ ଆମେ ଯୁକ୍ତିଯୁକ୍ତ ଧରୁନାହୁଁ। ହଁ, ଦାୟିତ୍ୱରେ ଆମେ ନାହୁଁ। ମୁଁ ସମ୍ବଲପୁରର ପ୍ରତିନିଧି, ମୁଁ ମନ୍ତ୍ରୀ ନୁହେଁ କି କିଛି ନୁହେଁ। ଏମାନଙ୍କର ଦାବିକୁ ମୁଁ ସମର୍ଥନ କରୁଛି ଏବଂ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବି ଏହାର ସମାଧାନ ପାଇଁ। ଦାବିକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାର ସହିତ ଆଲୋଚନା କରି ଦାବି କେମିତି ସମାଧାନ ହେବ ସେ ଦିଗରେ ପଦକ୍ଷେପ ନେବୁ। ସରକାର ତ ଲୋକଙ୍କରଟା, ମୋରଟା ନୁହେଁ। ମୋହନ ମାଝୀର ସରକାର ଏବଂ ଲୋକଙ୍କର ସରକାର ଏଟା। ହଁ,
ବହୁତ ଦିନ ହେଲା, ବର୍ଷ ବର୍ଷ ଧରି ଗଲା ସରକାର।
ଯେ ଆମେ ତ ଦାୟିତ୍ୱରେ ନଥିଲୁ ନା। ଆମେ ବିରୋଧୀରେ ଆମେ ୟାଙ୍କର କଥା ଉଠେଇଥିଲୁ। ଏମାନଙ୍କର ଦାବି ସବୁ ଅନେକ ଦାବି ଯୁକ୍ତିଯୁକ୍ତ। ମୁଁ ସବୁ ଦାବି ଯୁକ୍ତିଯୁକ୍ତ କହୁନାହିଁ। ଏମାନେ 62କୁ ବଢ଼େଇବା କଥା କହିବେ, ସେଟାକୁ ଆମେ ଯୁକ୍ତିଯୁକ୍ତ ଧରୁନାହୁଁ। ହଁ, ଦାୟିତ୍ୱରେ ଆମେ ନାହୁଁ। ମୁଁ ସମ୍ବଲପୁରର ପ୍ରତିନିଧି, ମୁଁ ମନ୍ତ୍ରୀ ନୁହେଁ କି କିଛି ନୁହେଁ। ଏମାନଙ୍କର ଦାବିକୁ ମୁଁ ସମର୍ଥନ କରୁଛି ଏବଂ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବି ଏହାର ସମାଧାନ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।